ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ ଆନ୍ଦୋଳନ। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀଙ୍କ ରାସ୍ତାରୋକ। ଖଡ଼ିଆଳ ବ୍ଲକ ଅଞ୍ଚଳରେ ଉତ୍କଟ ପାଣି ସମସ୍ୟା ଦେଖାଦେଇଛି। ଏବେ ତାପମାତ୍ରା କମି ନଥିବା ବେଳେ ନଦୀ, ନଳକୂଅ, ପୋଖରୀ ଶୁଖିଗଲାଣି। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏହାର ପ୍ରତିବାଦରେ ଖଡ଼ିଆଳ ବ୍ଲକ ଖୁତପେଜ ଗ୍ରାମବାସୀ ଆଜି ରାସ୍ତାରୋକ କରିଛନ୍ତି। ଖଡ଼ିଆଳ ବୋଡେନ ପିଡବ୍ଲ୍ୟୁଡି ରାସ୍ତା ଖୁତପେଜ ପଞ୍ଚାୟତ ପାଖରେ ସକାଳ 7ଟାରୁ ମହିଳା, ପୁରୁଷ ଏବଂ ପିଲାମାନେ ରାସ୍ତାରୋକରେ ସାମିଲ ହୋଇଥିଲେ। ଏଥିଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକିଥିଲା।
ପାଇପ୍ ଗୁଡ଼ାକ ତୁଟି ଦେବା ଦ୍ୱାରା ରଷ୍ଟ ହେଇଯାଉଛେ, ଫାଟି ଯାଉଛେ।
ଖବର ପାଇ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର, ବିଡିଓ ଉତ୍ତମ ବାଗ ଆନ୍ଦୋଳନରୁ ହଟିବା ପାଇଁ ଲୋକଙ୍କୁ ବୁଝାସୁଝା କରିଥିଲେ।
ଫାଟି ଦେବା ଦ୍ୱାରା ପାଣିରେ ମଝିରେ ମଝିରେ ଲୋକ
ନିର୍ଭର ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ଗାଁରେ ଯାଇଥିବା ପାଇପଲାଇନକୁ 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରାଯାଇ ପାଣି ଯୋଗାଇ ଦିଆଯିବ ଏବଂ ଦିନେ ଦୁଇ ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ କହି ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ 15 ଦିନ ପର୍ଯ୍ୟନ୍ତ ନଦୀରୁ ପାଣି ଦେବାର ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ପାଣି ପାଇପାରବେ ବୋଲିକରି ସରକାର ସୁବିଧା କରୁଛେ କିମ୍ବା ଠିକାଦାର ମାନଙ୍କର ସାଙ୍ଗରେ ସାଲିସ ମାଲିସ କରି କରି SI କାଣା ପ୍ରମୋଦ ପ୍ରଧାନ ତାଗିଦ କରିଥିଲି। ଗର୍ରାମୁଡ଼ାଟା ମୁଁ ଦେଖିଲି, ଗର୍ରାମୁଡ଼ାର ପାଇପ୍ କୁସୁମାରୁ ତାର ଉପରକୁ ଦେଖିଲି।
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଜିଲ୍ଲା ଖବର।